ଏଇଟା ଲାଞ୍ଚରେ ଯିବନି, ଏଇଟା ସ୍ନେହ ଭରା କାମ ଆଦାୟ କରିବାର ତରିକାରେ ଯାଉଛି।
ଭେଟିରେ ଛେନାପୋଡ଼ ଦିଆଯାଏ। ଛେନାପୋଡ଼ ଦେଲେ ହେଉନଥିବା କାମ ବି ହୋଇଯାଏ। ଛେନାପୋଡ଼ର ଏପରି ଅଭିଜ୍ଞତା ବଖାଣିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ପୁରୁଖା ନେତା ଅରୁଣ ସାହୁ। ବିଶ୍ୱ ଛେନାପୋଡ଼ ଦିବସ ପାଳନ ବେଳେ ଛେନାପୋଡ଼ ଦେଇ ସେ ଦିଲ୍ଲୀଠୁ ଭୁବନେଶ୍ୱର ସବୁଠି କିପରି କାମ କରାଇ ନିଅନ୍ତି ତାର ପେଡ଼ି ଖୋଲିଥିଲେ। ଏବେ ଯିବା ତାଙ୍କ ଛେନାପୋଡ଼ ପ୍ରସଙ୍ଗକୁ। ଭୁବନେଶ୍ୱରର ଜୟଦେବ ଭବନରେ ଛେନାପୋଡ଼ ଦିବସ ପାଳନ ହେଉଥାଏ। ମଞ୍ଚରେ ନୟାଗଡ଼ ଜିଲ୍ଲାର ବିଧାୟକମାନେ ବସିଥାନ୍ତି। ଭାଷଣ ଦେବାକୁ ଆସିଲେ ଅରୁଣ ବାବୁ। ତାଙ୍କ ଭଙ୍ଗୀରେ ସେ ଭାଷଣ ଆରମ୍ଭ କଲେ। ଯୁବ ବନ୍ଧୁମାନଙ୍କୁ ପ୍ରଶଂସା କରି ଭୋଟ ବ୍ୟାଙ୍କକୁ ରିନ୍ୟୁ କରିଦେଲେ। ଏହାପରେ ଆସିଲା ଛେନାପୋଡ଼। ସେ କିପରି ଗୋଟିଏ ପରେ ଗୋଟିଏ ପିସ୍ କରି 4ରୁ 5 ପିସ୍ ଛେନାପୋଡ଼ ଖାଆନ୍ତି ତାକୁ କହିଲେ। କେବଳ ସେତିକି ନୁହେଁ, ସେ ଛେନାପୋଡ଼ ଦେଇ ଅନେକ ବନ୍ଧୁ କରିଥିବା ବି କହିଲେ। ଜଣେ ଭଲ ଛେନାପୋଡ଼ କାରିଗରଙ୍କୁ ସେ ଜାଣିଥିଲେ, ତାଙ୍କୁ ବଇନା ଦେଇ ଛେନାପୋଡ଼ ତିଆରି କରନ୍ତି। ଏକଥା କହୁ କହୁ ଅରୁଣ କହି ପକାଇଲେ ଛେନାପୋଡ଼ ଦେଇ ସେ କିପରି ତାଙ୍କ କାମ କରେଇ ନିଅନ୍ତି। ଏହି ଲାଞ୍ଚ ଦିଆକୁ ସେ ଲାଞ୍ଚ ବୋଲି କହିନଥିଲେ। ସେ କହିଲେ ଏହା ଲାଞ୍ଚ ନୁହେଁ, ଗୋଟେ ଭେଟି। ତାଙ୍କ ଭାଷାରେ ହେଉ, ଛେନାପୋଡ଼ ଭେଟି ଦେଇ ଅରୁଣ ଅନେକ କାମ କରାଇଥିବା କହିଛନ୍ତି। ଦିଲ୍ଲୀର ଯେଉଁ କାମ ଥିବ ଛେନାପୋଡ଼ ଦେଇ ତାହା ହାସଲ କରିନିଅନ୍ତି। ଏକଥା ଶୁଣିବା ପରେ ପ୍ରଶ୍ନ ଆସିଲାଣି, ବିଜେଡିର ପତିଆରା ବଢ଼ାଇବା ପାଇଁ ସେ ଛେନାପୋଡ଼କୁ ଅସ୍ତ୍ର କରିନାହାନ୍ତି ତ?
ଦିଲ୍ଲୀରେ ଯେତେବେଳେ କାମ ଫାମ ପଡ଼ୁଛି କାହା ପାଖରେ, ମୋତେ ଛେନାପୋଡ଼ ପ୍ୟାକିଂ କରି ନେଇ ଦେଇଯାଉଛି, ସେ ଖୁସି ହେଉଛନ୍ତି। ଏଇଟା ଲାଞ୍ଚରେ ଯିବନି, ଏଇଟା ସ୍ନେହ ଭରା କାମ ଆଦାୟ କରିବାର ତରିକାରେ ଯାଉଛି।
ଛାଡ଼ନ୍ତୁ, ସେ କଥାକୁ ଏଠି କହିବା ନାହିଁ। ଏବେ ଦେଖିବା ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକଙ୍କୁ ଛେନାପୋଡ଼ ଦେଇ ବାନ୍ଧି ରଖିଥିବା ଅରୁଣ ନିଜ ଜିଲ୍ଲାର ବିଧାୟକମାନଙ୍କୁ ବାନ୍ଧି ପାରିଲେ ନାହିଁ। ଛେନାପୋଡ଼ ଦିବସ ସଭାରେ ସମସ୍ତଙ୍କଠୁ ଅଲଗା ବସିଥିଲେ ଅରୁଣ। ଯେମିତି କାଳି ଗାଈର ଭିନ୍ନ ଗୋଠ, ସେହିପରି ସେ ଅଲଗା ବସିଥିଲେ। ତାଙ୍କଠୁ ବି କମ୍ ନୁହନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କଠୁ ଖାପଛଡ଼ା ବସିଥିବା ଅରୁଣଙ୍କୁ ସେ ବି ଦୂରରୁ ଛେନାପୋଡ଼ ଖୋଇଦେଲେ। ଏହି ସଭାମଞ୍ଚର ସ୍ଥିତି ବେଶ୍ ରୋଚକ ଥିଲା। ଅରୁଣଙ୍କୁ ଆମର ଗୋଟିଏ ପରାମର୍ଶ, ଏମିତି ଛେନାପୋଡ଼ ଦେଇ ତାଙ୍କ କାମ ହାସଲ କରୁଥାନ୍ତୁ ଆଉ ଆଗକୁ ଯାଉଥାନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।